ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ବାପ ଘରେ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭାଇ ଭଉଣୀ ସକାଳୁ ଉଠିକି ଚା କପ୍ କପ୍ ଧରିକି ବସିଯାଇଛୁ ଆଉ ଭାଇ ଆମର ଏଠି ଭାଷଣ ମାରିବାରେ ବ୍ୟସ୍ତ। ତ ଚାଲନ୍ତୁ, ସିଏ କ'ଣ କହୁଛନ୍ତି, ଆଜିର ବ୍ଲଗ୍ ତାଙ୍କ ଭାଷଣରୁ ଆରମ୍ଭ କରିବା।
ପ୍ରଭାତୀ ପରିଡ଼ାକୁ ସେଇଥିପାଇଁ ବାଧ୍ୟ କରିକି ଦିଟା ଉପମୁଖ୍ୟମନ୍ତ୍ରୀ କାହିଁ ବାହାର କଲେ? କେବଳ ଏଇଥିପାଇଁ। ନହେଲେ କେବି ସିଂଦେଓ ହେଲା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କେବି ସିଂଦେଓ ନା ଆଉ ହେଲା ନା। ସେପଟେ କରିଲେ ନା ଏପଟେ ରହିପାରିବେ, ନା ଏପଟେ କଲେ ସେପଟେ ରହିବେ। ସମସ୍ତଙ୍କୁ ବୁଝେଇଲେ, ଦିଟାକୁ ଉପମୁଖ୍ୟମନ୍ତ୍ରୀ କରିଦେଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲେ। ସମୀର ଦାସ ବି ବୁଝେଇଲେ। ସମୀର ଦାସ କହିଲା, ମୁଁ ବିଜେପିରେ ମିଶିଛି, ତମେ ସେଇଥିପାଇଁ କରିବ ଆକୁ କାହାକୁ ପ୍ରଭାତୀ ପରିଡ଼ାକୁ ଉପମୁଖ୍ୟମନ୍ତ୍ରୀ କରିବାକୁ ବାଧ୍ୟ।
କାଇଁ, ସିଏ କିଏ?
କିଏ?
ଉପମୁଖ୍ୟମନ୍ତ୍ରୀ ହେଇଛି, ସିଏ କିଏ?
ପ୍ରଭାତୀ ପରିଡ଼ା, ନିମାପଡ଼ାର ଏମଏଲଏ ହେଲା।
ତୋର ତ ଏତେ ବାଟ ଜ୍ଞାନ ଯିବନି।
ସିଏ କୋଉ ବର୍ଷ ଜିତି ପାରୁନଥିଲା କୋଉ ଗିରି। ମୁଁ ପୁଣି ମୋର ଦେଖିବି ନା ସକାଳୁ ସକାଳୁ ମୋର କେତେ ଗାର୍ଡେନିଂ ହେଇଛି କାଲି ଖାଇବାର।
ଠିକରେ ହଜମ ହେଇଛି ନା ନାଇଁ?
ହଁ, ମୋଟା କି ବାହାରୁଛି କି ପତଳା କି ବାହାରିକି ରହିଯାଉଛି କି ଲାଖିକି ରହୁଛି ମଝିରେ, ମାନେ ଆଉ ଯିଏ ଆସୁନି ଜାଗା ମୁଣ୍ଡକୁ।
ଭାବୁଛି ଦିଟା ତୋର କେତେଟା?
ଗୋଟେ ଗୋଟେ ହେଲେ ମୋର କାଫି ଯେ।
ଗୋଟେ ଭିତରେ କାଫି? ସତ ସତ ଦିଦି, ସତ। ତୁ ରାଣ ପକା କହ। ହେଁ, କିଏ ଆଖି କଣ ହେଇଯାଉନି ଉପରକୁ ଅନେଇଲେ? ଯୋଉ ଘରେ ରହୁଛୁ ନାଇଁ ବେ, ଯୋଉ ଘରେ ରହୁଛୁ ଲାଇଟ୍ ଯୋଉ ଆଖି କଣ ହେଇଯାଉଛି।
ତାଙ୍କୁ ବି ଜୋର ଥଣ୍ଡା ହେଇଛି।
ଅନେଇ ହଉନି, ସୂର୍ଯ୍ୟଙ୍କୁ ଅନେଇ ହଉନି। ସବୁ ମୋବାଇଲରେ କରାମତି।
ଆସ କିଏ ଖାଇ, ଆମେ ଖାଉଛୁ ପଖାଳ।
ପଖାଳ ଖାଇବା ଆସନ୍ତୁ, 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 ଚାଲି ଆସନ୍ତୁ, ଚାଲି ଆସନ୍ତୁ, ଧାଇଁ ଆସ, ଦୌଡ଼ି ଆସ, ପଖାଳ ଖାଇବ, ବେଗି ଆସ।
ମତେ ଖାଲି ପଖାଳ ଖାଇ ଖାଲି ନିଦ ଲାଗୁଛି, ମୁଁ କଣ କରିବି?
ମୁଁ ଜାଣିପାରୁନି।
ମୁଁ ଜାଣିପାରୁନି। କାଲି ଖାଇଲି, ଖାଲି ଖାଲି ଶୋଇବି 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 ହେଲି ହେଲି। ଆଜି ବି ଏଠି ପଖାଳ ଖାଇଲି।
ପଖାଳ ଖାଇଲା ବେଳକୁ ନିଶା ହଉଛି ନାଇଁ? ତୁ ପରିଶ୍ରମ ଯେତେବେଳେ ଛୁଟି ନଉଛୁ, ତୋ ମନ ହଉଛି ଶୋଇବାକୁ।
ଖାଲି ତ ନିଦ, ଖାଲି ନିଦ।
ଏ ଡେଲି ଯୋଉ ଡ୍ୟୁଟି କରୁଛୁ ହେଲା, ଯେତେବେଳେ ଛୁଟି ନଉଛୁ ସେତେବେଳେ ହିଁ ନିଦ।
ଆଉ ଯୁଆଡେ ଗାଁକୁ ଯାଇକି ଯୁଆଡେ ଯାଏ ଖାଲି ବାଟ ସାରା ଶୋଇ ପଡେ।
ରାମ ମନ୍ଦିର ଯିବା?
ରାମ ମନ୍ଦିର ଦେଖିବା।
ଟକୁଲା କହୁଛନ୍ତି 2ଟାକୁ ପଳେଇବେ।
2ଟା ବେଳକୁ?
ଗାଲୁଆଟା।
କଣ କହୁଛୁ କିଲୋ? ସତ ନା କଣ?
କାଲି
2ଟା ବେଳକୁ ଗଲେ, 2ଟା ବେଳକୁ ଗଲେ କେମିତି ହବ? କୁଆଡେ ଗୋଟେ ଯିବୁ? ଦିନ ଯାକ ଲାଗିବ ବୁଲିବାକୁ ଗଲେ, ଫେରିଲା ବେଳକୁ ଆସିକି ସନ୍ଧ୍ୟା ହବ।
ଏ ଭାତ ଆଉ ଧୁଆ ହବ।
ସିପ୍ରା।
ସେତିକି ପାଣି ନିଗୁଡେ ସେତିକି।
ଏ ସିପ୍ରା।
ଆମେ ସେ ଗୁରୁବାର ହେଲାଣି ତାଙ୍କର ପୂଜାଟା କି, ସେଇଥିପାଇଁ ହାଲିଆ ସବୁ ହାଲିଆ, ଖାଲି ନିଦ ମାଡୁଛି। 3 ଦିନ ଶୋଇଲେ ବି ନିଦ ପୂରଣ ହବନି। ହଁ ବା, ଖାଇଛି ପଖାଳ, ଖାଇକି ଯୋଉ ନିଦ। ଭାତ, ଡାଲି, ଶାଗ ଭଜା ହେଇଛି। ସିପ୍ରାର ରିଙ୍କିର କରିଛନ୍ତି। ଭଲ ଲାଗିଲା? ଦେଖିଲେ, ମୋ ମା ଯାଇକି ବ୍ଲକରେ ବନେଇଥିଲା ଛେନା ମଣ୍ଡା। ତ ସେଇ ମାନେ ଛେନା ପୁରଟା ମୁଁ ତାକୁ ବତେଇ ବତେଇ ଜମା ଶିଖୁନଥିଲା। ଦେଖିଲୁ, ମୁଁ ତୋତେ ମନା, ମୁଁ ତୋତେ ତ ପ୍ରୋସେସ୍ ବତଉଥିଲି, ତୁ ତ ଶୁଣୁନଥିଲୁ। ମୁଁ ଯେମିତି ଛେନା ମଣ୍ଡା କରିଛି, ସେଟା ସୁପର ହେଇଥିଲା। ମା ଆସିକି ସେମିତି କରିଥିଲା, ଘରେ ମାଣ ବସେଇଥିଲା ଯେ ଫାର୍ଷ୍ଟ କ୍ଲାସ୍ ହେଇଛି। ସତ ସତରେ କହୁଛି। ଦେଖନ୍ତୁ, ମାଙ୍କ ମା ଭଏସରୁ ଆପଣ ଜାଣିପାରୁଥିବେ। ସେ ତାର ସିଆଡ଼େ ଅଛି ନା, ସେ ଜାଣିପାରୁନି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ବୋଲି। ତ ସୁପର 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 ହେଇଥିଲା। ଆରେ କ୍ୱାଣ୍ଟିଟିରେ କିଛି କାମ ନାହିଁ। ତୁ ଛେନା ଅଧିକ ନେଇପାରିବୁ, ଛେନା କମ୍ ନେଇପାରିବୁ। ଛେନାକୁ ନଡ଼ିଆକୁ ଦେଖିଦେବୁ, ତା ଅନୁସାରେ ଚିନିଟା ନେବୁ। ନଡ଼ିଆ ସାଙ୍ଗରେ ଛେନାର କିଛି ସମ୍ପର୍କ ହିଁ ନାହିଁ। ଦେଖେ, ଶୁଣୁ, ଏଇଟା ନୁହଁ ଯେ ତୁ ବୁଝିପାରୁନୁ। ଏଇଟା ମାନେ ଧର ସୁଜି ପାଣି, ଚାଉଳ ପାଣି, ଚାଉଳ ଚୁନା ପାଣି, ସେ କ୍ୱାଣ୍ଟିଟି, ସେ ଦୁଇ ଜଣ ଯାକ ମିଶିବେ। ଛେନା ନଡ଼ିଆର କିଛି କମ୍ବିନେସନ୍ ହିଁ ନାହିଁ। ଚାହିଁଲେ ତମେ ଖାଲି ଛେନାରେ ବି କରିପାରିବ, ଚାହିଁଲେ ତମେ ଖାଲି ନଡ଼ିଆରେ କରିପାରିବ। ଆଉ ଛେନା ନଡ଼ିଆ କେତେ ନେବି, ଛେନା କେତିକି ନେବି, ତାର ତ କମ୍ବିନେସନ୍ କିଛି ନୁହଁ। ହଁ ମା, କହିଦେ, କହିଦେ, ଝିଅକୁ କହିଦେ। ତୁ କଲେ ହେଲା, ସିଏ ଗଲା ହେଇଆକୁ ପଚାରି ପଚାରି କୋଉଦିନ କରିବ, କୋଉଦିନ କରିବ, ତ ମୁଣ୍ଡ ଖାଇଦବ।
ନାଇଁ ନାଇଁ, ଦରକାର ନାହିଁ ମତେ ଦୋକାନ। ସିଏ ବ୍ଲଗରେ କରିଥିଲା ବୋଲି ମୁଁ ତାକୁ କହିଲି ଗୋଟେ ଦେଇଦେ। ଆଉ ତାକୁ ତୁ ଏମିତି ପିଠା କରିକି ଏକ୍ସଟ୍ରା ମତେ ଦେବା ଦରକାର ନାହିଁ।
କେତେବେଳେ କିଏ ନେଇକି ଯିବ କହିଲୁ ଟିକେ? କିଏ ହଉଛି ତ ପାଖକୁ ପଠେଇବ କିଏ ସେ?
ହଁ, କି ନାଇଁ ନାଇଁ, ଦରକାର ନାହିଁ।
ଟେନସନ୍। ସେ ପୁଣି ଟାଇମରେ କର, ମରି ପଡ଼ିକି କିଏ କାହା ଘରେ କାମ ନାହିଁ କହିଲୁ? ସମସ୍ତଙ୍କ ଘରେ ଏବେ ଜଞ୍ଜାଳ ଖାଉଛି। କିଏ ଖାଲି ବସି ପଡୁଛନ୍ତି ଯେ ଖାଲି ସମସ୍ତଙ୍କ କଥା କିଏ କରିବ ବ?
ସେ ଦେଲା, ଆଉ ତୁ ଏକ୍ସଟ୍ରା କରିକି ମତେ ଦବା ଦୋକାନ ଦବ ନାହିଁ କେହି ହଇରାଣ।
ଛେନା ମଣ୍ଡା ଏତେ ବଢ଼ିଆ ଥିଲା, ମୋ ମା କରିକି ଥୋଇଥିଲା। କାଲି ଆମେ ଆସିଲା ବେଳକୁ ଶୁକ୍ରବାର ହେଇଥିଲା, ତ ଗୁରୁବାର ଦିନ କରିଥିଲେ ଛେନା ମଣ୍ଡା। ଆମ ପାଇଁ ଚାରି ପାଞ୍ଚଟା ମା ରଖିଥିଲା। ରୁବି ଖାଇକି ପୁରା ଫ୍ୟାନ୍ ହେଇଯାଇଛି ଛେନା ମଣ୍ଡାର। ହଁ କି ନାଇଁ ବି? ଆଉ ଫ୍ୟାନ୍ ହେଇଯାଇଛି ନା?
ପୁରା ବଢିଆ ଲାଗିଲା।
ତାକୁ ପୁରା ବଢ଼ିଆ ଲାଗିଛି। ତ ପ୍ରୋସେସଟା ଏ ବ୍ଲଗକୁ ଦେଖିଦେବୁ, ଛେନା ମଣ୍ଡା ବ୍ଲଗରୁ।
ବ୍ଲଗ ଦେଖିଦେବି ଯେ 10ଟା କି 12ଟା ମଣ୍ଡା କରେ ଏଇ ଅନୁସାରେ।
ଆରେ ସେଇ ଅନୁସାରେ ଚାଉଳ।
ଚାଉଳ କେତେ କରିବି?
250, 250 ଚାଉଳ।
250 ଗିଲାସ, ଗିଲାସଟା ଚାଉଳ ସେତିକି।
ଯେତିକି ଚୁନା ହବ ମାପିବୁ, ସେମିତି ମୁଁ ଯୋଉ ଅନୁସାରେ କହିଛି ବ୍ଲଗରେ ସେଇ ଅନୁସାରେ କରିବୁ। ଆଉ ଚିନିଟାକୁ ଯେମିତି ବତେଇଛି ସେମିତି କରିବୁ।
ଯେମିତି କରିଥିବୁ ଦେଖିବି, ଦେଖି ଦେଖି ହେଇଯିବ, କରିଦେବି ତ।
ଚିନିଟା ଯେମିତି କ୍ୟାରାମେଲ ହବ, ମାନେ ପୁରା ଅଠା ଅଠା ଲାଗିବ, ଯେମିତି ଉଖୁଡ଼ା ପାଗ ଯେମିତି ହୁଏ ସେମିତି ହବ। ଉଖୁଡ଼ା ପାଗ ଯେମିତି, ମୁଆଁ ପାଗ, ମୁଆଁ ପାଗ।
ଚିନିଟା ମେଲ୍ଟ ହେଇକି ହେଲେ ତାପରେ।
ନା, ମେଲ୍ଟ ନୁହଁ, ଅଠାଳିଆ ଟିକେ ହବ।
ଅଠାଳିଆ ମେଲ୍ଟ ହେଇକି।
ଅଠା ଅଠା, ହଁ, ଅଠାଳିଆ ଯେମିତି ମୁଆଁ ପାଗ ସେମିତି ଚିନି ହେଲା। ଚିନି ହଉ, ଗୁଡ଼ ହଉ, ମୁଆଁ ପାଗ।
ନାଲି ବି ହବନି।
ନାଲି ହେଇଥିଲା ବା, ନଡ଼ିଆ ନାଲି ହେଲାନି, ଚିନି ନାଲି ହେଇଥିଲା। ବେଶୀ ନାଲି ନୁହଁ, ଖଇରିଆ ନାଲି ନୁହଁ, ଅଳ୍ପ ନାଲି। ତୁ ଦେଖିଦେବୁ ବ୍ଲଗରେ, ଦେଖିଦେ ପୁରା ଡିଟେଲ୍ସ।
ସମସ୍ତେ ପାଟି
ତ ଭାବନ୍ତୁ, ଛେନା ମଣ୍ଡା ମୁଁ କରିକି ଆମ ଘର ଲୋକଙ୍କୁ ଖୁଆଇକି ପୁରା ଦିବାନା ବନେଇ ଦେଇଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ ଯାଇକି, ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ ଆସି ସାରିଛି ଛେନା ମଣ୍ଡାର ବ୍ଲଗ୍। ଆପଣଙ୍କୁ କେମିତି ଲାଗୁଛି ଦେଖିକି ଜଣେଇବେ। ଆଉ ସେଇ ପ୍ରୋସେସ୍ରେ ଛେନା ମଣ୍ଡା ଥରଟେ କରିକି ଖାଇବେ, ତାପରେ କହିବେ ମୋତେ ଛେନା ମଣ୍ଡା କେମିତି ହେଇଥିଲା। ଖାଇସାରିକି କରିକି କମେଣ୍ଟ କରିବେ।
ଖାଇସାରିକି କରିକି।
ଆରେ ଖାଇଲେ ଜାଣିବେ ନା। ଆମେ ତ କରିକି ଖାଉଛୁ ନା, ସିଏ ଦେଖୁଛନ୍ତି, ସେ କ'ଣ ଖାଉଛନ୍ତି ନା ଆମେ ତାଙ୍କୁ ଦଉଛେ ନା କ'ଣ?
ତାପରେ ମତେ କମେଣ୍ଟ କରିବେ।
ଅବଭିୟସଲି ଏଇଟା ସତ କଥା, ଅବଭିୟସଲି ଏଇଟା ସତ କଥା ନା ନାଇଁ? ଆମେ ଜଣେ ଖାଇଲେ ଜାଣିବ, ହଁ, ଏ ଜିନିଷଟା ଟେଷ୍ଟି ହେଇଛି ନା ହେଇନି, ନା ଭୁଲ ହେଇଛି ନା ଗଡ଼ବଡ଼ ହେଇଛି। ଆଉ ଗଡ଼ବଡ଼ ହେଇଗଲା ମାନେ ସେୟାର କରିବାଟା ନିଜର ମୂର୍ଖାମି। ଯେକୌଣସି ଜିନିଷ ରୋଷେଇ ହଉ, ତାକୁ ପଛେ ଫେଲ୍ ବନେଇଦବ, ପରିଶ୍ରମ ବୃଥା ଯିବ, କିନ୍ତୁ ସେୟାର କରିବାଟା ଲସ୍, ସେୟାର କରିବାଟା ମୂର୍ଖାମି। ଏଇଟା ଅବଭିୟସଲି ସତ କଥା। ଆମେ କରୁଛୁ, ଆମେ ଖାଉଛୁ ନା, ଆପଣ କେମିତି ଜାଣିବେ ଟେଷ୍ଟି ହେଇଛି ହେଇନି? ମାନେ ଦେଖିଲେ ନା ଦିଦି, ଘରେ ବନେଇବେ, ଖାଇବେ, କହିବେ ନା କି ନାଇଁ? କେଉଁ କେଉଁ ଏରିଆରୁ ଆପଣମାନେ ଦେଖୁଛନ୍ତି ମୋର ସେଇ ବ୍ଲଗ୍ ଚ୍ୟାନେଲରେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ଯାହା ହଉ, ମୋ ବ୍ଲଗ୍ ଏଇ ଏଇ ଏରିଆ ଲୋକ ଦେଖୁଛନ୍ତି, ଖୁସି ଲାଗିବ ଟିକେ। କାରଣ ଯିଏ ବି ବ୍ଲଗ୍ ବନାଏ, ସିଏ ଚାହେଁ ଯେ ତାକୁ ଓଡ଼ିଶାର କିଛି ଜାଗାରୁ ଲୋକ ଚିହ୍ନନ୍ତୁ, ଜାଣନ୍ତୁ। ଯେଉଁ ବି ବ୍ଲଗର୍ ମାନେ ଅଛନ୍ତି, ସମସ୍ତେ ସେଇଆ ହିଁ ଚାହାନ୍ତି। ପଇସାଟା ମ୍ୟାଟର୍ ନୁହଁ, ପଇସାଟା ମ୍ୟାଟର୍ ଜମାରୁ ବି ନୁହଁ। ବ୍ଲଗ୍ରେ ପଶିକି ପଇସା ମେଞ୍ଚେ ଆସିବ, ସେଇଟା ଭାବିବାଟା ବ୍ଲଗରମାନଙ୍କ ପାଇଁ ହିଁ ବଡ଼ ମୂର୍ଖାମି। ଆଉ ଯିଏ ବ୍ଲଗ୍ ବନେଇବାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଇଟା ଭାବିକି ଯଦି ଆରମ୍ଭ କରିବେ, ସେଇଟା ବି ଭୁଲ ମୁଁ କହୁଛି, କାରଣ ମୁଁ ସେଟାର ବୁଦ୍ଧି ଶିଖିଛି। ତେଣୁକରି ପଏଣ୍ଟ ହେଲା କେତେ ଲୋକ ଆମକୁ ଚିହ୍ନୁଛନ୍ତି ଆଉ କେଉଁ କେଉଁ ଏରିଆରୁ ଦେଖୁଛନ୍ତି, ତ ସେଇଟା ଠିକ୍, ରାଇଟ୍। ତ କେଉଁ କେଉଁ ଏରିଆରୁ ଆପଣ ଦେଖୁଛନ୍ତି ମୋ ବ୍ଲଗ୍, ଏଇ ଚ୍ୟାନେଲରେ ବି କମେଣ୍ଟ କରିବେ, ପ୍ଲସ୍ ସେଇ ଚ୍ୟାନେଲ୍ ବି କମେଣ୍ଟ କରିବେ। ସେଇ ଚ୍ୟାନେଲଟି କରିବେ, ମୋତେ ବହୁତ ଖୁସି ଲାଗିବ ଯେ ଆପଣ ଏଇ ଏରିଆ ଲୋକ ମୋ ବ୍ଲଗ୍ ଦେଖୁଛନ୍ତି। ମୋତେ ପ୍ରବଳ, ସତରେ ବିଶ୍ୱାସ କରିବେ, ମୋତେ ପ୍ରବଳ ଖୁସି ଲାଗିବ। ତ ମୁଁ ଏଠି ଗଡ଼ୁଛି, ରୁବିକି ଦେଖନ୍ତୁ, ଏଠି ବଇଛି। କୁଆଡ଼େ ଗଲା ସେ? ଆଲୋ ବିଲେଇ, ତୁ କ'ଣ ଦିଶୁନୁ?
ଛୋଟିଆ ଜନ୍ତୁଟିଏ ତ ମୁଁ ଦିଶୁନି।
ଏଇଠି ଲୋ, ଏଇଠି ବଇଛି ଚିତ୍ରା, ଏଠି ଗଡ଼ୁଛି। କିଚେନ୍ ଆମର ରିଙ୍କି ମ୍ୟାଡ଼ାମ୍ ଶାଗ ଭାଜୁଛନ୍ତି। ଖାଇକି ସବୁ ଦି ଜଣେ ବିଦା ହବୁ, କାରଣ ଡେଜି ରହିଥିଲେ ଆମେ ଆଜି ରହିଥାନ୍ତୁ। ପଖାଳ ଖାଇକି ଆସି ଶୋଇ ପଡ଼ିଥିଲୁ। ଆଉ ଡେଜି ରହିଥିଲେ ଆମେ ଆଜି ରହିଥାନ୍ତୁ, ଡେଜି ରହିବନି, ଆଉ ସେଇଥିପାଇଁ ଆମେ ବି ରହିବୁନି, ଆମେ ବି ପଳେଇବୁ। କାରଣ ସିଏ ହେଲୁ ପଳେଇବ, ତା ଡ୍ୟୁଟି ଅଛି, ଆଉ ଆମେ ବି ପଳେଇବୁ। ଆଉ ଆମେ ଆଉ କାହିଁକି ରହିବୁ? ପିଲାମାନେ ସିଆଡ଼େ ହଇରାଣ ହେଉଛନ୍ତି। ଏଲୁ ରାଜାରାମ ଆସିବେ ତା ମାମୁଁ ସାଥିରେ ଖାଇବାକୁ। ଭାଇଙ୍କି ଖୁସାମତ କରିକି ଡାକିବାକୁ ପଡ଼ୁଛି, ଆସ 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 ଆସ। ପରିଶ୍ରମ କଲେ ଯାଇକି ନିଜ ଘରେ ନ ଖାଇକି କେତେ ବାଟ ଯିବାକୁ ପଡ଼ିଲେ ଭାଇଙ୍କି ଜମା ମଙ୍ଗନ୍ତିନି ଖାଇବାକୁ। ତ ଭାଇଙ୍କ କଥା ଜାଣିଥିବେ, କ'ଣ ଆଉ କରିବା? ତ ଡେଜି ଗଲା ମାନେ ମୁଁ ତ ଜମାରୁ ବି ଜମାରୁ ବି ଜମାରୁ ବି ରହିବିନି। ସିଏ ଯିବ ମାନେ ମୁଁ ଚାଲିବି। ନିଦ ମାନେ ତଥାପି କ'ଣ ନିଦ ଛାଡ଼ୁଛି? କାହା କହୁଛୁ? ମା ଡେଜି ମା ଦେଖିଲାଣି, ଆମେମାନେ ଆଉ କେହି ରହିବୁନି। ମା ପାଖେ କିଛି ଉପାୟ ନାହିଁ, ସେ ଡେଜି ପଛରେ ଲାଗିଛି। ଡେଜି ହଉଲୋ ରଲୋ, ଡେଜି ରଲୋ, ଡେଜି ରଲୋ। ସେ ଦେଖୁଥିଲା, ସେ ପଳେଇଲା ମାନେ ଆମେ ସବୁ ଭାଗିଯିବୁ।
ମୋର ଆହୁରି ଘଣ୍ଟା
କ'ଣ ପାଇଁ ଡାକିଲା ମ? କ'ଣ ପାଇଁ ରାଗିଲୁ କିରେ? ରାଗିବାକୁ କିଏ ଆସ? ରାଗିବାକୁ ତୁ କିଏ ଆସ? ମୂଷା, କ'ଣ ପାଇଁ ରାଗିଲୁ କିରେ? ଆଚ୍ଛା, କ'ଣ ଚଲେଇଛୁ? ଓହୋ, ଭୋକ ଲାଗିଲେ ଜାଣନ୍ତୁ। ତୁ ତ ପଖାଳ ଖାଇଲୁ, ଆମେ ତ ପଖାଳ ଖାଇଲୁ, ଭୋକ ଲାଗିଲେ ଜାଣନ୍ତୁ କ'ଣ?
ଯିଏ କାମ କଲା, ତୁ ଯାଇ କଣ କରୁଥିଲୁ? ସେ କଣ ଡୋର ବାଡ଼େଇଲା, ତୁ କଣ କରୁଥିଲୁ?
ମୁଁ ଶୋଇଥିଲି। ଶୋଇବାଟା କ'ଣ ଗୋଟେ କାମ ନୁହଁ କି? ଶୋଇଲି, ଏକର ହେଲି, ସେକର ହେଲି, ପଡ଼ିଲି, ହାତ ଟେକିଲି, ଫୋନ ଦେଖିଲି, ଆଖି କାନ ସବୁ କାମ କରୁଥିଲା ମୋର। ଅଣ୍ଡା ଭୁଜିଆ, ପ୍ଲେନ୍ ଡାଲି, ଡାଲମା, ଭାତ, କାକୁଡ଼ି ପାଗ, ଶାଗ ଭଜା, ଆଚାର। ବାବା, ଆଉ ନଥିଲା କିଛି ଆଇଟମ୍। ନାଦି ଦେଇଯା, ନାଦି ଦେଇଯା, ନାଦି ଦେଇଯା, ନାଦି ଦିଅ ରେ ପିଲେମାନେ।
ଆଜ୍ଞା, କୋଉଠି ଥୋଇଛ? ହଁ।
ଗୋଡ଼ ଧରିକି ବସିଛି ତା ମାମୁଁର, ଯିବ ବୋଲି ତା ସାଙ୍ଗରେ।
କାଟିଦେଲା, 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 କାଟି ଦେଇଛି ବୋପାଲୋ, କାଟି ଦେଇଛି।
ସବୁ ଧାଡ଼ି ହେଇକି ବଇଛନ୍ତି, ଡେଜିର ଟକୁଲାର ପଳେଇବେ।
ଛାଡ଼େ, ଛାଡ଼େ।
ଗାମୁଛା ପେଟ ଫୁକୁଲ କରିକି।
ତ ପରୀକ୍ଷା ସରେ ଆସିଲେ ବୁଲିବାକୁ। ଭାଇ ଆସିଲେ ବୁଲିବାକୁ ଯା। ଭାଇ ଆସିବ ବାହାରୁ ଭାଇ।
ଭାଇ କି ଭଉଣୀ ବାହାରୁଛି କି ଜାଣିଛ?
ଭାଇ ତ ଆସିବ।
ନାଇଁ ନାଇଁ, ଭାଇ ନ ଆସୁଛି, ଭଉଣୀ ଆସୁ। ଖାଲି ପୁଅ ପିଲାଟାକୁ ଦେଖି ଦେଖି ବିଷ
ପୁଅ କଣ ଦରକାର, ଭାଇ ନା ଭଉଣୀ? ହଁ।
ଘର ଲୋକ ଖାଲି ପୁଅ ପିଲା।
ଭାଇ ନା ଭଉଣୀ?
ଗୋଟେ ଫ୍ରକ କାହାକୁ ପିନ୍ଧେଇବୁ ବୋଲି ନାହିଁ।
ପୁତୁରା ନା ଝିଆରୀ?
ନା ଝିଅ, ଫ୍ରକ ପିନ୍ଧେଇବା, ପାଉଁଜି ପିନ୍ଧେଇବା, ଫ୍ରକ ପିନ୍ଧେଇବା, ପାଉଁଜି ପିନ୍ଧେଇବା, ଟୁ ପିସ୍ ପିନ୍ଧିବ।
ଦେଖ, ପୁଅ ହବ।
ଛି।
ପୁଅକୁ ତ ନେଇକି ମୋ ପାଖରେ ରଖିବି ଆଉ।
ଝିଅ ହବା ଦରକାର।
ତା ମା କହୁଛି ତମେ, ତା ବାପା କହୁଛି ତମ ଭଳିଆ ଯଦି କରେଇବିନି ତ ଡିଟୋ ମୋ ଭଳିଆ କରେଇକି ଛାଡ଼ିବି ତାକୁ ଆଉ।
ଯାହା ହଉ ରେ।
ମୁଁ ସେଥିପାଇଁ କହୁଛି ପୁଅ ହଉ। ପୁଅ ହେଲେ ମୋ ଭଳିଆ ବାଳୁଙ୍ଗା ହବ। ଉଠୁ।
ମୋ ଭଳିଆ ବାଳୁଙ୍ଗା ହବ।
ହଁ।
ଭଗବାନ, କି ବିଚକ୍ଷଣ ପିଲା ସବୁ ଆମର। କଇଚିରେ ନଖ କଟା ହଉଛି।
ଉଠୁନୁ, ଆରେ ମୁଁ ଆସିବା।
ଆଉ ଦିନ ଆସିବୁ, ଚାଲେ, ଆଉ ଥରେ ଆସିବୁ, ଚାଲେ।
ଆଉ ତୁ ଦେଖିବୁ।
ଏ ତୁ ରାଜାରାମକୁ ନେଇକି ଯା, ଟିଉସନ ଯିବେ।
ଏ ବାବା ଆଇଲେଣି ଦେଖେ। ଆରେ ଉଠୁ, ଆ ଉଠୁ।
ନନା ସାଥିରେ, ରାମର ରାଜାର ନନା ସାଥିରେ ଯିବେ।
ପଛରେ ପଛରେ ଗୋଟେ ଦିନ। ଏ ଭଗବାନ।
ମଝିରେ ମୁଁ କହିଲି ମୁଣ୍ଡିଆ ମାରିବାକୁ ରେଜିକି ବୋଲି।
ତୁ ଛାଡୁନୁ, ତୁ ଛାଡେ, ମୁଁ ଛାଡୁନି।
ଘୁଷୁରି ଘୁଷୁରି ହେଟା ହେଇଗଲା।
ତୁ ଛାଡେ।
ଯାହା ହଉ।
ମତେ ଆରେ ମତେ ଛାଡ଼ିଲେ ସିନା ମୁଁ ସାଟା କଲି। ଆମେ ଏଠି ନଙ୍ଗଳା ହେଇଗଲା। ହଁ, ନିଅ। ବ୍ୟାଗ ଦେଇଦେଲି ମାମା, ମାକୁ ଦେଇଦେଲି ବ୍ୟାଗ। ଏ ମା, ବ୍ୟାଗ ଦେଲ, ବ୍ୟାଗ ଦେଲ।
ଆଉ ଗୋଟେ ବଡ ଅଛି ନା କଣ?
କାଲିଠୁ ପଡିଛି। ଛାଡ, ଛାଡୁନୁ, ଛାଡ, ତୁ ଛାଡେ, ମୁଁ ଯାଉଛି ମାମୁଁ ସାଙ୍ଗେ ଯାଉଛି, ନହେଲେ ମାମୁଁ ମାଉସୀ ରହିଲା, ମୁଁ ଯାଇକି ଆଉଛି। ମାମୁଁ ସାଙ୍ଗେ ଯାଇକି ଆଉଛି।
ଦେ ବ୍ୟାଗ ଦେ, ବ୍ୟାଗ ଦେ।
ଚାଲ ଚାଲ।
ଅଦ୍ଭୁତ ପିଲା ସବୁ।
ପୁଅର ମାମୁଁ ବ୍ୟାଗ ନେଇକି ପଳେଇଲା।
ଆଉ ରଖିଦେ। ଏଇଟା ପକେଇଦେଲା। ରଖିଲା ମୁଁ ବ୍ୟାଗଟା। ଏ କୁକୁର।
କାମ ଅଛି ବୋଲି ମୁଁ ଦୟା ଲାଗୁଛି ମତେ। ରହୁନୁ, ଛାଡେ।
ସେଠେ ଯାଇ ଘୁଷୁରିଲାଣି କାନ୍ଦିବେ। ଯାଉ, ମୁଁ ଆଣିବ, ମୁଁ କଣ ଆଣିବି? ଯା ତମେ ଆଣିବ ତମ ପିଲାକୁ।
ପେଣ୍ଟ ବଳା, ପେଣ୍ଟ ବଳା, ପୁଅ ପେଣ୍ଟ ବଳା। ଧନ୍ୟବାଦ, ପେଣ୍ଟ ବଳା।
ଗାଁ ଭିତରେ ପଶିକି ପେଲାପେଲି କରିଦେବେ ମତେ।
ଝିଅର ସବୁ ପିମ୍ପଲ।
ମୁଁ ତ ସହଜ ଛୋଟିଆ ମଣିଷଟିଏ।
ଝିଅର ପିମ୍ପଲ ସବୁ।
ପିମ୍ପଲ ଏଟା କଣ ବାହାରିଛି ମୁଣ୍ଡରେ ଲାଗି?
ମୋ କଥା, ତୁ ଠିଆ ହେଲେ ତୋ କଥା।
ଆରେ ଆଇଲୁ ଏଠି ମଇଳା ହେବା ପାଇଁ ନା? ଏ ଶୁଣୁନି, ସେ କେମିତି ଉଠିବୁ?
ପୁଅ, ମାମୁଁଠୁ ବ୍ୟାଗ ଆଣିକି ରେ।
ନେକ୍ସଟ ଟାଇମ୍ ଆସିବୁ, ନେକ୍ସଟ ଟାଇମ୍।
ଶୁଣୁ ମୋ କଥା, ତୁ ଠିଆ ହେଲେ
ଭୋଜି କରିବାକୁ ଯିବା।
ଏତେ ଲୋକ ଛଡେଇକି ବି ଛଡେଇ ପାରୁନାହାନ୍ତି ତାକୁ।
ଦିନ ଛୁଟି ଆଣିକି ଆସିବୁ।
ମୋ ମାଉସୀ, ମୋ ମାମୁଁ ଯିବେନି।
ଛିଡେଇଲେ କଣ ହବ?
କେତେ ଜଣ ଛଡଉଛନ୍ତି।
ସେ କଣ, ସେ ତାକୁ ଛାଡ଼ିକି ମୋ ହାତ ଧଇଲାଣି। ନା ନା, ସେ ଜବର ଧରିଛି।
ଦେଖ, ମାର ମାର, ନେଇଯା ଟିକେ ଟେକିକି ଗାଡ଼ି ବସେ। ହେ, ରୋଡକୁ ନେଇଯା, ରୋଡକୁ ନେଇଯା, ରୋଡକୁ ନେଇଯା।
ସମସ୍ତେ ରହିବ। ଡେଜି ଆଗରେ ପଳେଇଲା, ପେଲା ପେଲେ ସିଏ ପଡିଯିବ।
ରାମ କଥା କହିଲେ ଏତେ ଜଣ କହୁଛନ୍ତି, ମାନୁନୁ କଣ?
ଆଉ ଜାବୁଡ଼ା
ରାମ ଜାବୁଡ଼ା ଖାଇବା, ବାବା ବାବା।
ବାବା ବାଡେଇ ପକେଇବେ। ପୁରା
ନୂଆ ବର୍ଷକୁ ଛାଡ଼ିକି ନେବ।
ପୁରା ଦେଖନ୍ତୁ ଆମ ଦାଣ୍ଡ, ଏ ଦାଣ୍ଡ ମଝିରେ ଦେଖନ୍ତୁ।
ଆଜି ବା ଆମେ ତୁ ବି ଟ୍ୟୁସନ ଯିବୁ, ଆସେ।
ପିଲା ଛଡେଇକି ରଖିଲା, ମା କାକେଇକି ଧରିକି ଯାଉଛି ବେଗ। ପଛରେ ତାଙ୍କ ଘରକୁ ପଠା ହବ। ଦିଦି, ଭୁଲ ତ ଇଏ ଦି ଜଣ ନେଇକି ଏଇଠି ଯିବେ। ଦେଖନ୍ତୁ, ଏପଟେ ଆଇଛନ୍ତି ବ୍ୟାଗ ନବାକୁ ବୋଲି, ଏପଟେ କିନ୍ତୁ
କାନ୍ଦନା, କାନ୍ଦନା, ମୁଁ ଆସିବି, ନୂଆ ବର୍ଷକୁ ଆସିବି।
ଆଜି ଛାଡ଼ିକି ଆସିବା।
କାନ୍ଦନା।
ଟକୁଲା ସ୍ୱାର୍ଥପର।
ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ, କୁନି ଛୁଆ ଆସିଛନ୍ତି।
ହେଲା କି କଣ କି ମାଙ୍କର ଛୁତିକିଆ, ହଁ, ମାଙ୍କ ଗୁଣ୍ଡୁରି ଆଜି ଆମ ଘରେ ରହିବେ 8 ଦିନ, 12 ଦିନ ରହିବେ ଆଉ।
ନାଇଁ, ଗୋଟେ ଦିନ ଗଲାଣି ହିରି, ଆଉ ରହିବେ 10 ଦିନ, 11 ଦିନ, 12 ହେଲେ 13 ଦିନ ହେବେ ଆଉ ତଥାପି 12 ଦିନ ରହିବେ।
ଏଇଠି ବସେଇ ଦଉଛି, ରାତିରେ ଶୋଇଲା।
ହଁ, ଶୁଆଇ ଦେ ଏକାଥରେ, ନଣେ ଖୁଆଇକି ଶୁଆଇବା ଆଉ। ବସେଇ ଦେ।
11 12 ଦିନ ରହିଲା ଆଉ। କେତେ ମନମୋହା ଲୋଭ ଲାଗୁଛି ଦେଖିକିନା ରୁବି।
ହଁ, ଇଏ ତ ସବୁବେଳେ ସୁନ୍ଦର।
ଚଡି ପିନ୍ଧିଛନ୍ତି।
ଏ ଲୋ, କୁନୁ ଚଡ଼ି ପିନ୍ଧିଛନ୍ତି। ମା ପ୍ୟାଣ୍ଟ ସାର୍ଟ ପିନ୍ଧଉନି।
ପ୍ୟାଣ୍ଟ ସାର୍ଟ ଦେଇଥିଲି ମା।
ହଁ।
ଆଗକୁ ହବ କି ହେରା?
ହଁ, ଏଙ୍କୁ ହବ, ଏଙ୍କୁ ବି ବଡ଼ ହବ କହୁଛି।
ତାହେଲେ ଦଉନୁ।
ସିଏ ମୁଁ ଅଛି ତା ପାଖରେ, ମୁଁ ତାଙ୍କୁ ଦେଇ ଦେଇଥିଲି। ଆଉ ଯେତେବେଳେ ଯୋଉ ଅଷ୍ଟମୀକି ଯାଇକି
ଏଇଟା ମୁକୁଟ ମତେ ଭଲ ଲାଗୁଛି, ଟିକେ ବଡ ଗୋପାଳ ହେଲେ ଜାଣିଥିବ, ଝୁଲୁଥିବ, ଭଲ ଲାଗିବ।
ନାଇଁ, ଏମିତିଆ ମୁଁ ମିଳିବ ଯେ ଏବେ ମିଳିବନି ମାର୍କେଟରେ, ଆଉ ପୁଣି କୃଷ୍ଣ ଜନ୍ମଦିନକୁ ହେଲେ ମିଳିବ। ହେଲା। ଆରେ ବା, ଏଇଟା ତ ବଢ଼ିଆ କରିଦେଇଛ। ଏଇଠି ବସିଲେ ଏଇଠି ଥୋଇବ ସବୁ, ସୁନ୍ଦର ହେଇଛି।
ବାଡ଼େଇ ଦେଲୁ ପା।
ରେଡ଼ି।
ସଜାଡ଼ିଆ ଆଉ।
ତମ ବିମାନ ତ ମୋତେ ବହୁତ ଭଲ। ଇଏ ତ ଆମର ଚୁଁ ଛୋଟୁ ଗୋପୁଳ ଏଠି ସବୁ ବସିଛନ୍ତି।
ସନ୍ଧ୍ୟା ଦେଇଥିଲୁ ସୁନା, ମୁଁ କହୁଛି ଧୂପ ବାସ୍ନା ହଉଛି ସେ ଘର। ମୁଁ କହିଲି ବାବାରେ, ଆଜି ସାମସାରେ ଦେଇ ଦେଇଛନ୍ତି। ଆଉ ଆମେ ପଳେଇ ଆଇଲୁ। ରୁବିକି ଆଣିଲେ ସାଙ୍ଗରେ, ମନା କରୁଥିଲା ମା ଯେ ନେନା ବୋଲି। ମୁଁ କହିଲି ନାଇଁ ନାଇଁ, ମୋତେ ଭଲ ଲାଗିବନି, ଗୋଟେ ଓଳି ମୋ ପାଖରେ ରହିଯାଉ, ବାକି ତୋ ପାଖରେ ରହୁ 2 ଦିନ। ଏଠି ଦେଖନ୍ତୁ, ମୂଷା ସାର୍ ଖାଉଛନ୍ତି ଛତୁଆ। ରୁବି କାଲି ସକାଳୁ ପଳେଇବ ତ, ସେଇଥିପାଇଁ ମୁଁ ତାକୁ ନେଇ ଆସିଲି ନା। ରୁବି, କାଲି ସକାଳୁ ତୁ ପଳେଇବୁ ନା?
ହଁ, ମୁଁ କାଲି ସକାଳୁ ପଳେଇବି।
ତା ମୁଁ କିଆଁ ଆଉଛ? ଆଉ ଏ ସାର୍ ବି ଆଇଛନ୍ତି।
ଯାଉଥିଲି ସେମିତି।
ଆଜି ଆମେ ଭଉଣୀ କ'ଣ ଭାଉଜ ନଣନ୍ଦ ମିଶିକି ପାର୍ଟି କରିବୁ, ପାର୍ଟି କରିବୁ। ଜଣେ ଲୋକ କମିଗଲା, ଭଲ ଲାଗିବନି।
ଜଣେ କଣ, କେତେ ଲୋକ କମିଗଲେ?
ହୁଁ, ଡେଜି କମି ଟକୁଲା, ହଁ।
ବେଶୀ ଗହଳି କଥା ଟକୁଲା। ସିଏ ହିଁ ଗହଳି କରନ୍ତି ଆଉ।
ହେ ବା ସେଇ
ଗୋଟେ ପିଲାର ଦେଖନ୍ତୁ, ତା ମାମୁଁ ପଳେଇଲା ବୋଲି ପିଲାଟା ମନ ଦୁଃଖ କରି ଖାଲି ବାଡେଇ ଲାଗିଛି।
ଖାଲି ବାଡଉଛି ସମସ୍ତଙ୍କୁ। ରାମ। ସମସ୍ତଙ୍କୁ ସେତିକି ବେଳୁ ବାଡଉଛି।
ସେ କହିଲେ ଭାଇ ଭଲ ହେଇଥିବେ, ଭାଇକି ଆଉସା।
ମୁଁ ତ ତାକୁ କହିଲି ରହ ବୋଲି, ସିଏ ତ ରହିଲାନି। ସମସ୍ତେ କହିଲେ ପଳା, ମୁଁ କହିଲି ନାଇଁ, ରହିବାକୁ।
ମୁଁ କହିଲି ରୁହ ବୋଲି।
ରୁହା ତାକୁ କୁହା ହେଲା, ତା କାମ ଦେଖି ସେ ରହିବ ନା? ସେ ଛୋଟ ପିଲା ହେଇଛି, ତା ଡ୍ୟୁଟି, ତା ଚାକିରି। ହଁ, ସମସ୍ତେ ଖାଲି ରହିଯିବେ 8 ଦିନ ଲେଖା, ମତେ ପାଠ ପଢିବାକୁ ପଡିବନି ଆଉ। ମୁଁ ହେଇ ହିସାବରେ ଟିକେ ଖେଳିକୁଦି ପକେଇବି। ପାଟି କଣ ଶୁଭ ନା?
ରାତିରେ ବୋଧେ କଣ କାମ ଅଛି।